ଶ୍ରୀ ଗୋପୀନାଥ ଜୀଉଙ୍କ ପୀଠରେ ପାଳିତ ହେଲା ନନ୍ଦ ଉତ୍ସବ। ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ରାଜକନିକା ବ୍ଲକ ଅନ୍ତର୍ଗତ ବଡ଼ାଗ ଗ୍ରାମରେ ଅବସ୍ଥିତ ପ୍ରସିଦ୍ଧ ଶ୍ରୀ ଶ୍ରୀ ଗୋପୀନାଥ ଜୀଉଙ୍କ ପୀଠରେ ଜନ୍ମାଷ୍ଟମୀ ଓ ଜୀଉର ବେଗଙ୍କ ରଚିତ ଗୀତିନାଟ୍ୟ ନନ୍ଦ ଉତ୍ସବ ଭକ୍ତି ଓ ଶ୍ରଦ୍ଧାର ସହିତ ଅନୁଷ୍ଠିତ ହୋଇଛି।
ପ୍ରଦାନ କରନ୍ତୁ।
ମୁଁ ଶ୍ରୀଚରଣ ନାୟକ, ବଡ଼ାଗର ଗ୍ରାମବାସୀ।
ସାର୍, ଆପଣ ଗ୍ରାମରେ ଆଜି ଉତ୍ସବ ମୁଖର ଆଉ ନନ୍ଦଘର ଉତ୍ସବ, ଆଜି ନନ୍ଦ ଉତ୍ସବ ବି ହେଉଛି, କ'ଣ କହିବେ ସେ ବିଷୟରେ?
ସେ ବିଷୟରେ କହିବେ, ଏଟା ହେଉଛି ଆମର ଗୋପୀନାଥଙ୍କର 12 ମାସର 13 ଯାତ୍ରା ଭିତରେ ଏଇ ମଧ୍ୟ ଗୋଟେ ଯାତ୍ରା। ଆମ ପରମ୍ପରା ସବୁଦିନ ପାଇଁ ପାଳନ କରି ଆସୁଛୁ, ଏ ବର୍ଷ ମଧ୍ୟ ପାଳନ କରୁଛୁ।
ସାର୍, ଏ ବର୍ଷ ସବୁ କ'ଣ ସବୁ କାର୍ଯ୍ୟକ୍ରମ ସବୁ ଅଛି?
ଏଥର କାର୍ଯ୍ୟକ୍ରମ ରହିଛି ଆମର ଉଜୁରବେଗଙ୍କର ଲେଖା ଯେଉଁ ନନ୍ଦୋତ୍ସବ, ସେଥିରୁ କିଛି ଅଂଶ ଆଜି ଆମେ ଠାକୁରଙ୍କ ଜନ୍ମ ପର୍ଯ୍ୟନ୍ତ ପ୍ରଦର୍ଶନ କରିବାକୁ ସ୍ଥିର କରିଛୁ ଏବଂ କରିବୁ ମଧ୍ୟ।
ସାର୍, ଆପଣଙ୍କର ସବୁ ମନ୍ଦିରରେ ସବୁ କ'ଣ ସବୁ କାର୍ଯ୍ୟ ନିର୍ଘଣ୍ଟ ସବୁ ହୁଏ?
ଆମର କାର୍ଯ୍ୟ ନିର୍ଘଣ୍ଟ ସକାଳୁ ପୁରୀରେ 12 ମାସର 13 ଯାତ୍ରା ଏବଂ ଦୈନିକ ଯେଉଁ କାର୍ଯ୍ୟ ନିର୍ଘଣ୍ଟ, ଗୋପୀନାଥଙ୍କ ପାଖରେ ମଧ୍ୟ ଠିକ୍ ସେଇଭଳି ସମସ୍ତ ନିର୍ଘଣ୍ଟ ଅନୁସାରେ କାର୍ଯ୍ୟ ହୁଏ।
ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ଶ୍ରୀ ଗୋପୀନାଥ ଜୀଉଙ୍କ ପୀଠରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ ନେଇଥିଲେ।
ପ୍ରଦାନ କରନ୍ତୁ।
ମୁଁ ଶ୍ରୀ ବୈକୁଣ୍ଠନାଥ ଦାସ, ଗ୍ରାମ ହେଉଛି ବଡ଼ାଗର, ଗୋପୀନାଥଙ୍କର ବଡ଼ପଣ୍ଡା। ଏଣୁ ମୁଁ ସେବାୟତ। ଏଣୁ ଆଜି
ଜନ୍ମାଷ୍ଟମୀ ଉପରେ ସେ ନନା କ'ଣ କହିବେ?
ଆମର ବିଶ୍ୱର କାଲି ଜନ୍ମାଷ୍ଟମୀ ଗଲା। ଆମେ ଗୋପବାସୀ, ଏଣୁ ଆମେ ସମସ୍ତେ କ'ଣ କରୁ ନା ଆଜି ଗୋପବାସୀମାନେ ଉତ୍ସବ ପାଳନ କରୁଛନ୍ତି। ଏଣୁ ଆମର ନନ୍ଦୋତ୍ସବ ହେଉଛି, ଅନ୍ନପ୍ରସାଦ ସେବନ, ଆବାଳ ବୃଦ୍ଧବନିତାଙ୍କର ଉତ୍ସବ, ପିଲାମାନଙ୍କର ଖୁସି। ଗୋପୀନାଥ ହେଉଛନ୍ତି ପରମ୍ପରା। ପିତା ସାରଦା ଦାସ, ପିତା ଭଗବାନ ଦାସ, ପିତା ରାସମଣି ଦାସ, ଲକ୍ଷ୍ମୀଧର ଦାସ, ମୁଁ ଶ୍ରୀ ବୈକୁଣ୍ଠନାଥ ଦାସ। ଏଣୁ ଆମର ଏ ପାଞ୍ଚ ପୁରୁଷ ଅନୁଷ୍ଠାନର ଆଜି ବଳିଆନ ଦେବତା, ଆଜି ଆମ ପରମ୍ପରା ପିତୃଲୋକ ସମସ୍ତେ ଗଲେଣି। ଏହି ଉତ୍ସବ ଆନନ୍ଦ ସହିତ ଆମର ପାଳନ କରାଯାଉଅଛି। ଏଣୁ ବିଧି ସହିତ ଏବଂ ନୀତିକାନ୍ତି ଚାଲିଛି। ଏତିକି କହି ମୋର ମନ୍ତବ୍ୟ ମୁଁ
ସନ୍ଧ୍ୟା ସମୟରେ ବଡ଼ାଗ ଯୁବ କଳାକାରମାନେ ଗୀତିନାଟ୍ୟ ନନ୍ଦ ଉତ୍ସବ ଚମତ୍କାର ଭାବେ ପରିବେଷଣ କରିଥିଲେ। ଏହା ଅତ୍ୟନ୍ତ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।